ନମସ୍କାର, ଜୟ ଜଗନ୍ନାଥ। ନ୍ୟୁକ୍ଲିୟର ଲୁସିକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମୁଡ଼ୁକି, ଚାଉଳ ମୁଡ଼ୁକି। ସେଥିପାଇଁ ମୁଁ ନେଇଛି ଏଠି ରାଶି, ଜୁଆଣି, କଳା ଜିରା, ଧନିଆ ଗୁଣ୍ଡ, ଗୋଟା ଜିରା, ହଳଦୀ ଆଉ ଲୁଣ। 4 ବଡ଼ ଚାମଚ ଘିଅ ନେଇଛି, ତାକୁ ତରଳେଇକି ନେବା ଗରମ କରିକି। ଏଇ ଗିନାରେ ଗୋଟେ ଗିନା ଚୂଡ଼ାକୁ ମୁଁ ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିଦେଇଛି। ଦେଢ଼ ଗିନା ନେଇଯିବା ଚାଉଳ ଗୁଣ୍ଡ। ଦେଢ଼ ଗିନା ଚାଉଳ ଗୁଣ୍ଡ ଦେଇଦେବା। ଅଧ ଗିନା ବେସନ। ଭଲସେ ମସଲା ପକାଇଦେବା। ସ୍ୱାଦ ଅନୁସାରେ ଲୁଣ। ଜୁଆଣିକି ଟିକେ ହାତରେ ଦଳିକି ନେଇଯିବା। କିଛି ଲଙ୍କା ଗୁଣ୍ଡ ନେଇଯିବା। ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ନେବେ। ସବୁ ହାତରେ ଭଲସେ ମିଶାଇଦେବା। ଭାଗ ମାପ ଯଦି ସବୁ ଠିକ୍ ଠାକ୍ ଥିବ, ତାହେଲେ ଭଲ କୁଡ଼ମୁଡ଼ିଆ କ୍ରିସ୍ପି ହେବ, ମାର୍କେଟ ଭଳିଆ ପୁରା ହେବ। ଏବେ ଘିଅକୁ ଗରମ କରିଦେଇଥିବ, ଗରମ ଘିଅକୁ ତା ଉପରେ ଢାଳିଦେବା। ହାତରେ ଭଲରେ ଭଲସେ ତାକୁ ପୁରା ମିଶେଇକିରି ଯେମିତି ଖାସ୍ତା ଦିଆ ହୁଏ ସେମିତି ଏମିତି ଭଲସେ ମିଶେଇଦେବା। 5 ମିନିଟ୍ ଭଳି ତାକୁ ଏମିତି ଭଲସେ ମିଶେଇବେ, ହାତରେ ଘଷି ଘଷିକି ମିଶେଇବେ। ଦୁଇ ହାତରେ ତାକୁ ଭଲସେ ପୁରା ମିଶେଇବେ। ଦେଖିବେ, ଏମିତି ମୁଠା କରି ମୁଠା ହେଇଯାଉଥିବ, ତାହେଲେ ଠିକ୍ ହେଇଛି। ଯଦି ଆପଣଙ୍କୁ ଟିକେ କମ୍ ଲାଗିବ ବି ତେଲ, ତାହେଲେ ଆଉ ଟିକେ ତେଲ ଦେଇପାରିବେ। ତେଲ ହଉ, ଘିଅ ହଉ। ଯଦି ଆପଣ ଘିଅ ନ ହଉଛି, ଘିଅ ଯାହା ଜଣଙ୍କୁ ଭଲ ଲାଗେନି, ଯାହାକୁ ଘିଅ ଭଲ ଲାଗେ ସେ ତେଲରେ ବି ଏଇଟା କରିପାରିବେ, କିନ୍ତୁ ଘିଅ ଦେଲେ ଟିକେ ଭଲ ଖାସ୍ତା ହୁଏ, କୁଡ଼ୁମୁଡ଼ିଆ ହୁଏ। ଏଥିରେ ଗରମ ପାଣି ଦେଇକିରି ଆମେ ଚକଟିବା। ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବି। ମୁଁ ଗରମ ପାଣି ନେଇଛି। ବେଶୀ ଟାଣ କରିବେନି କି ବେଶୀ ନରମ କରିବେନି। ଚକଟା ହେଇଗଲା, ବେଶୀ ନରମ ନୁହେଁ କି ବେଶୀ ଟାଣ ନୁହେଁ। ତାକୁ ଗୋଟେ ଓଦା କପଡ଼ା କରିକି ତାକୁ ଘୋଡ଼େଇ ଦେବା, ନହେଲେ ଶୁଖିଯିବ। ଚାଲନ୍ତୁ ବନେଇବା। ଏଇଠି ସବୁ ତେଲ ମାରିଦେବା ହାତରେ। ଭଲସେ ଚାପି ଚାପିକି କରିବେ, ଏୟାର ନ ରହିବ।
ମୁଁ ଏଠି ତେଲ ଜରିକି ଏମିତି କାଟିକି ନେଇଯାଇଛି। ଆପଣ ଚାହିଁଲେ ଥାଇରେ ତେଲ ଲଗେଇକି ବି କରିପାରିବେ। ତାର ଫାଷ୍ଟ ଆରମ୍ଭ ଯେଉଁଟା ହେଇଛି, ସେଟାକୁ ଟିକେ ଦାବିଦେବେ, ଲାଷ୍ଟ ବି ଦାବିଦେବେ। ତେଲ ତାତିଗଲାଣି। ଏମିତି ଗୋଟେ ଗୋଟେ ନେଇକି ତାକୁ ପକେଇବା। ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ। ରେଡ଼ି ହେଇଗଲା ମୁଡ଼କି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।